ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବୁଧବାର ସଦ୍ୟତମ ଦିନିକିଆ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଦଳର ତାରକା ଓପନର ଶୁଭମନ ଗିଲ୍ ଏବଂ ୱିକେଟ୍ କିପର ବ୍ୟାଟର ଇଶାନ କିଷାନ କ୍ୟାରିୟର ଶ୍ରେଷ୍ଠ ମାନ୍ୟତା ହାସଲ କରିଛନ୍ତି। ଗିଲ୍ ଗୋଟିଏ ସ୍ଥାନ ଉନ୍ନତି ଘଟାଇ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ଇଶାନ କିଷାନ 12ଟି ସ୍ଥାନ ଉପରକୁ ଉଠି 24ତମ ମାନ୍ୟତା ହାସଲ କରିଛନ୍ତି। ଶୁଭମନ ଗିଲ୍ଙ୍କୁ ରେଟିଂ ପଏଣ୍ଟ 750 ରହିଛି। ସେ ଏସିଆ କପ୍ 2023ରେ ନେପାଳ ବିପକ୍ଷ ମ୍ୟାଚ୍ରେ ଆକର୍ଷଣୀୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଗିଲ୍ ପାକିସ୍ତାନ ବିପକ୍ଷରେ 10 ରନ୍ କରିପାରିଥିଲେ। ଇଶାନ କିଷାନ ରେଟିଂ ହେଉଛି 624। ଇଶାନ ପାକିସ୍ତାନ ବିପକ୍ଷରେ ଦମଦାର ବ୍ୟାଟିଂ କରିଥିଲେ। ସେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରି ମୁସ୍କିଲ ସ୍ଥିତିରେ 81 ବଲ୍ରୁ 9 ଚୌକା ଓ 2 ଛକା ସହ 82 ରନ୍ର ଲଢ଼ୁଆ ଇନିଂସ ଖେଳିଥିଲେ। ପାକିସ୍ତାନର ତାରକା ବ୍ୟାଟର ତଥା ଅଧିନାୟକ ବାବର ଆଜାମ ଶୀର୍ଷରେ ଅଛନ୍ତି। ବାବର ନେପାଳ ବିପକ୍ଷରେ 151 ରନ୍ ଐତିହାସିକ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକାର ରସି ଭାନ୍ ଡେର୍ ଡସେନ୍ ଦ୍ୱିତୀୟ ଏବଂ ପାକିସ୍ତାନର ଇମାମ ଉଲ୍ ହକ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ବିରାଟ କୋହଲି ଦଶମ ସ୍ଥାନରେ ରହିଛନ୍ତି। ଟପ୍ 10ରେ ମାତ୍ର ଦୁଇ ଜଣ ବ୍ୟାଟର ଅଛନ୍ତି। ଅଧିନାୟକ ରୋହିତ ଶର୍ମା 11ତମ ସ୍ଥାନରେ ଅଛନ୍ତି। Bureau report, mobile news 24x7।